ମୁଣ୍ଡ ନୁଆଇଲା ପଡ଼ୋଶୀ ବାଂଲାଦେଶ। ଭାରତ ସହ ଭଲ ସମ୍ବନ୍ଧ ବନାଇବାକୁ ଚାହୁଁଛି ବୋଲି ଖୋଦ୍ ବାଂଲାଦେଶର ବୈଦେଶିକ ପରାମର୍ଶଦାତା ମହମ୍ମଦ ତୋହିଦ ଅନୁରୋଧ କରିଛନ୍ତି। ସୋମବାର ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହେବା ବେଳେ କିଛି ଏପରି ଅନୁରୋଧ କରିଛନ୍ତି ବାଂଲାଦେଶର ଏହି ନେତା। ବାଂଲାଦେଶର ସରକାରୀ ଖବର ସରବରାହ ସଂସ୍ଥା ବିଏସ୍ଏସ୍ ଏଥିନେଇ ଖବର ପ୍ରସାରଣ କରିଛି। ହୁସେନ ଏସ୍ ଜୟଶଙ୍କରଙ୍କ ସହ କଥା ହେବା ବେଳେ ବାଂଲାଦେଶ ଭାରତ ସହ ଉତ୍ତମ ସମ୍ପର୍କ ବନାଇ ରଖିବାକୁ ଚାହୁଁଛି। ଏହା ସହ ଭାରତ ମଧ୍ୟ ବାଂଲାଦେଶ ସହ ଉତ୍ତମ ସମ୍ପର୍କ ବନାଇ ରଖିବା ପାଇଁ ଚେଷ୍ଟା କରୁ। ଏହା ଉଭୟ ଦେଶର ଅନ୍ତରୀଣ ମାମଲା। ଉଭୟ ଦେଶ ଏହା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ବାଂଲାଦେଶ ଭାରତକୁ ନେଇ ନିଜର ସମ୍ପର୍କ ବିଷୟରେ ସ୍ପଷ୍ଟ କରିସାରିଛି। ବାଂଲାଦେଶର ଏହି କଥା ଉପରେ ଭାରତ ନିଶ୍ଚିତ ଧ୍ୟାନ ଦେବ ବୋଲି ମୋର ଆଶା ରହିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତକୁ ନେଇ ବାଂଲାଦେଶର ଆଭିମୁଖ୍ୟତା ଆରମ୍ଭରୁ ସ୍ପଷ୍ଟ ରହିଛି। ତେବେ ଭାରତରେ ଶରଣ ନେଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିବାଦୀୟ ବୟାନ ଉଭୟ ଦେଶ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଉଭୟ ଦେଶ ନିଜ ନିଜ ସମ୍ବନ୍ଧ ଉପରେ ଧ୍ୟାନ ଦେଇ ସମ୍ବନ୍ଧକୁ ମଜବୁତ କରିବା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବାଂଲାଦେଶ ସରକାର ଭାରତ ସହ ସକାରାତ୍ମକ ସମ୍ବନ୍ଧ ବନାଇ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ କହିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।